କେମିତି ମୋତେ ବ୍ଲକ୍ କରୁଛନ୍ତି କୁହନ୍ତୁ? ସୁମିତକୁ କହିକି କେମିତି ବ୍ଲକ୍ କରୁଛନ୍ତି? ଯେତେବେଳେ ମୁଁ ଆପଣଙ୍କୁ ଆବର୍ସନର ରିପୋର୍ଟ ନ ପଠେଇକିରି ସେ ନିଜେ PDF ଯେଉଁ କରୁଛନ୍ତି ସେଟା ପଠେଇଲି।
498 case ଦେବା ପରେ, ଶୁଣନ୍ତୁ ଶୁଣନ୍ତୁ,
ଶୁଣନ୍ତୁ, କ'ଣ ଡାକୁଛନ୍ତି?
ହଁ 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 ହଁ, ହଉ, ହଁ, ହଉ ହଉ।
ବାପା ଏବେ ମୁଁ ଆପଣ ବୋଉ ପରା। ଶୁଣେ ବୋଲି ଡାକୁଥିଲେ, ଏବେ ଶୁଣନ୍ତୁ କାହିଁକି କହୁଛନ୍ତି?
498 କେସ୍ ଦେବା ପରେ ଆମେ ନିଜକୁ ଭାରି ସୀମିତ ଆଉ ଅସୁରକ୍ଷିତ ମନେ କଲୁ।
ଆପଣଙ୍କ ଘରୁ ଯେତେବେଳେ ଆସିଥିଲି ଆଜ୍ଞା, ଶୁଣନ୍ତୁ ବାପା, ଶୁଣନ୍ତୁ।
ଆମେ ବହୁତ ଭୟଭୀତ ହେଇଗଲୁ। ହଁ ହଁ,
କାହିଁକି ମୁଁ 498 କେସ୍ ଦେଲି? ଆପଣ ପରା ମୋତେ ଘରୁ ବାହାରକୁ ଗେଟ୍ରେ କହି କହିଲେ କ'ଣ କରୋନା ହେଇଯାଇଛି, ପୁରେଇବିନି।
ନା ଭୁଲ। ହଁ, କରୋନା ହେଇଥିଲା ତ।
ଆପଣ କ'ଣ କହିଲେ? କୋଉ କୋର୍ଟ କାମ ଦେବନି।
ପରେ ନେଇ ମୁଁ ମୋଟେ କହିନାହିଁ।
ମୁଁ ରେକର୍ଡ଼ିଂ ରଖିଛି, ରେକର୍ଡ଼ିଂ ରଖିଛି ଯେ କୋଉ କୋର୍ଟ କାମ ଦେବନି, କେବଳ ପଇସା ନେବ, କୋଉ ପୋଲିସ କାମ ଦେବନି, ପଇସା ନେବେ।
ଆଚ୍ଛା, ମୁଁ ଆପଣଙ୍କୁ, ମୁଁ ମା ଆପଣଙ୍କୁ କହୁଛି, ତାଙ୍କୁ ବୁଝାନ୍ତୁ, ତାଙ୍କୁ ଭଗବାନ ଭଲ ବୁଦ୍ଧି।
ରେକର୍ଡ଼ିଂ ଅଛି। ଶୁଣନ୍ତୁ ବାପା, ବାପା ହେଇଛନ୍ତି ତ?
ହଁ, ହଁ,
ଆଁ, ସୁମିତକୁ ଏତିକି ଟିକେ ମୁଁ ଝିଅ ବୋଲି କହୁଛନ୍ତି ପରା।
ଝିଅକୁ ରଖିଦିଅନ୍ତୁ।
ହୁଁ ହୁଁ ହୁଁ,
ପୁଅକୁ ଯଦି ବୁଝେଇ ପାରିବେନି, ହାତ କଣ ଆଡ଼ଉଛୁ?
ଆପଣଙ୍କୁ ଟିକେ କାନ୍ଦ ଟିକେ ଲାଗୁନି? ମା ଅଛନ୍ତି, ଆସିକି ଏଇଠିକି ଆସିକି ଯେତେବେଳେ ଫେରିକି ଯାଉଛନ୍ତି, ଆପଣଙ୍କ ମା ଯିଏ ଜେଜେମା ଆସିକି କହୁଛନ୍ତି, କିଏ ବା ତୁ, କୋଉଠି ପଢୁ, ମୁଁ ତତେ ଚିହ୍ନିନି।
କାନ୍ଦ ତ ପୁରା ଲାଗୁଛି। ହୁଁ, ହଉ ମା, ତୁ ତତେ ଭଗବାନ ଭଲ ବୁଦ୍ଧି ଦିଅନ୍ତୁ।
ଦେଖନ୍ତୁ, ଆପଣ MBBS ଚାହୁଁଥିଲେ ତ?
ତୁ
ମୁଁ ମେଡ଼ିକାଲ ପାଇଛି, BHMS ପାଇଛି ଆଉ ଥରେ
ହଁ ହଁ
ପାଇଯାଇଛନ୍ତି।
ଗଭର୍ଣ୍ଣମେଣ୍ଟରେ ଆହୁରି।
ହଁ, ହଉ, ଭଲ ପଢ଼େ, ତୋର ଭବିଷ୍ୟତ ଉନ୍ନତ ହଉ।
ଆପଣ ଦୟା କରନ୍ତୁ। ଆପଣ ଚାହୁଁଥିଲେ ଆଜ୍ଞା, ସେଥିପାଇଁ ମୁଁ ପାଇଥିଲି।
ହଁ, ମୁଁ ମୋର କିଛି ତୋ ପ୍ରତି ଆକ୍ରୋଶ ମନୋଭାବ ନାହିଁ।
ମୁଁ ଏଇଟା ପାଇଥିଲି ପ୍ରାଇଭେଟରେ। ମୁଁ ଏଠୁ ଯିବିନି। ଶୁଣନ୍ତୁ, ବାବା ବୋଲି କହୁଛି, ମୁଁ ଏଠୁ ରହିବି।
ଶୁଣୁ, ହଁ,
ସୁମିତ ଆସିବେ, ମୁଁ ଏଠିର ବୋହୂ, ଆପଣ ବି ସ୍ୱୀକାର କରନ୍ତୁ।
ହୁଁ
ମୋର ବାହାଘର ଅଛି, ଆବର୍ସନ ଆପଣ ରିପୋର୍ଟ ଯଦି ଚାହୁଁଛନ୍ତି, ଚାଲନ୍ତୁ ଟେଷ୍ଟ କରେଇଦେବା, ରିପୋର୍ଟ ଆଣିଦେବା, ମିଡ଼ିଆରେ ଦେଖାଦେବା। ଆପଣ ଖୁସି, ମୁଁ ଖୁସି।
ହୁଁ, ମୁଁ ସେ ଭିତରେ କିଛି ଟିପ୍ପଣୀ ଦେଇପାରିବିନି ମା, ମୁଁ କିଛି ଜାଣିନି।
ସୁମିତ ମୋ ସହିତ ରିଲେସନ୍ ରଖିଛନ୍ତି ଚାଲନ୍ତୁ, ଆପଣ ଡାଉଟ୍ ହେବେ ନା। ଆରେ ତ ମୁଁ ଆରେ ବାପା, ତାହେଲେ କାହିଁକି ଆମକୁ ରେଣ୍ଟ ହାଉସ୍ରୁ ଆଣିଲେ କହିଲେ? ପୁରୀ ଯାଇକି, ପୁରୀରୁ ଆପଣ ଆଣିନାହାନ୍ତି?
ମୁଁ ଆଣିନି, ମୁଁ ଆଣିନି, ମୁଁ ପୁରୀରୁ ଆଣିଲି।
ସୁମିତ ନିଜେ ଭିଡ଼ିଓ କରି ରଖିଛନ୍ତି ଆଜ୍ଞା, ଆଣିଲେ ଆଣିଛନ୍ତି ନା?
ହଁ, ନା, ମୁଁ ପୁରୀରୁ ଆଣିଲି। ହଁ ହଁ, ତମ ରେଣ୍ଟ ହାଉସ୍ ମୁଁ ଜାଣିନି।
ଆପଣଙ୍କ ଆଜ୍ଞା ଶୁଣନ୍ତୁ ଗୋଟେ କଥା, ପୁଅ ଶୁଣନ୍ତୁ, ପୁଅ ମୋତେ ବ୍ରହ୍ମପୁର ନେଇକି
ସାର୍ କଥା
ଶଶୁରଙ୍କ
ପୁରୀ କାହିଁକି ଗଲେ କହୁନାହାନ୍ତି?
ଶଶୁର।
ଆପଣ ମାନେ ସୁମିତ, ଆମେ ତ ବ୍ରହ୍ମପୁର ରେଣ୍ଟ ହାଉସ୍ ରହୁଥିଲେ କହିଲେ, ଜାଣିନାହାନ୍ତି, ଛାଡ଼ି ଦିଅନ୍ତୁ, ଯାଇକି ପଚାରିବେ ହେଲା। ଆମେ ରହୁଥିଲୁ ଆଙ୍କଲିରେ।
ହଉ, ମୁଁ ପଚାରିବି।
ସେଇଠୁ ଶୁଣନ୍ତୁ, ନାଇଁ ପୋଲିସ ମାନେ ବି ପଚାରୁଛନ୍ତି ମହିଳା ଥାନା ଏତିକି ଏକ୍ଜିଷ୍ଟ କରୁଛନ୍ତି। ସେଇଠୁ ଆମେ ପୁରୀ ମୋତେ ନେଇକି, ଆଚ୍ଛା ତାଙ୍କର ଇଚ୍ଛା ନଥିଲା, ସେ ମୁଁ ତାଙ୍କୁ ମନେକର ବାଧ୍ୟ ବି କଲି। କ'ଣ ଆଜ୍ଞା, ଡକ୍ଟର ଆଉ କେମିତି ପାଇଛନ୍ତି? ପଢ଼ିକି ତ ପାଇଛନ୍ତି। ସେ କ'ଣ ମେଣ୍ଟାଲ କି? କାହିଁକି ପଳାଉଥିଲେ କହୁନାହାନ୍ତି? ବାପା ବା ହେଇଛନ୍ତି, ଏତିକି ଟିକେ ଆପଣ, ମୁଁ ତ କହୁଛି ଆପଣଙ୍କୁ ଡକ୍ଟର ଦରକାର ଥିଲା ଆପଣଙ୍କ ରେକର୍ଡ଼ିଂ ଅଛି, ମୋତେ ସୁମିତ ନିଜେ ମେସେଜରେ କହିଛନ୍ତି।
ନାଇଁ, ମୋର କିଛି ଦରକାର ହଁ, ହଉ, କହିଛନ୍ତି ଯଦି ଭଲ କଥା।
ସେ ଆହୁରି OAS ପଢ଼ିବା ପାଇଁ କହିଥିଲେ, ମୁଁ OAS exam ପାଇଁ ପକେଇଥିଲି।
ହଁ ହଁ ହଁ,
ଏସବୁ ଯେଉଁ କାଣ୍ଡ ହେଲା ନା, କଲେ ନା, ଏଇଥିପାଇଁ ମୁଁ ପଢ଼ିଲି। ବ୍ଲକ୍ କେମିତି ମାରିଦେଲେ ବାପା କହିଲେ ଟିକେ? ବାପା ହେଇଛନ୍ତି ତ, କ'ଣ ଅଭାବ ଥିଲା? ମୁଁ କ'ଣ ଭଲ ଦେଖାଯାଉନି?
କିଏ କିଏ?
ସାଜଲ ଭଲ ଦେଖାଯାଉଛି ବାପା?
ଶୁଣ ଶୁଣ, ଆପଣମାନେ, ମୁଁ ଏଇ ପ୍ରକାର ରାସ୍ତାରେ ଆପଣ ମନା କରନ୍ତୁ, ମୁଁ ଏଇ ସବୁ ଜିନିଷ
ସାଜଲ ଭଲ ଦେଖାଯାଉଛି କି? ସାଜଲ ଭଲ ଦେଖାଯାଉଛି କି? ମୁଁ ଭଲ ଦେଖାଯାଉନି କି?
ହଁ ମା, ଯା ଯା, ବସିବୁ ଯା।
ଏତେ ଚର୍ଚ୍ଚା କରିବା ପାଇଁ ଆସିନି।
ଚାଲ ଚାଲ ଚାଲ।
ଆପଣ ନ୍ୟାୟାଳୟକୁ ଯାଆନ୍ତୁ।
ମୁଁ ଏଇଠି ବସିବି।
ମୁଁ ତତେ
ମୁଁ
ହଉ ହଉ ହଉ, ଯା ବସ।
ନମସ୍କାର କରୁଛି।
ଆପଣଙ୍କୁ ବି ନମସ୍କାର। ମୁଁ ଏଇଠି।
ହଁ।